ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନିର୍ବାଚନ ପାଖେଇ ଆସୁଥିବା ବେଳେ 15ରେ ପୁଣି ଏକ ବିଗ୍ ଫାଇଟ୍। 5 ପରେ 15 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଟକ୍କର। ବଲାଙ୍ଗୀରରେ ସରକାରୀ କାର୍ଯ୍ୟକ୍ରମ ସହ ସାଧାରଣ ସଭାରେ ଯୋଗ ଦେବେ ମୋଦି। ଏପଟେ ଭୁବନେଶ୍ୱରରେ ସେହି 15ରେ ବରମୁଣ୍ଡା ପଡ଼ିଆରେ କୃଷି ସମ୍ମିଳନୀରେ ଯୋଗ ଦେବେ ନବୀନ। ଗୋଟିଏ ଦିନରେ ଦୁଇ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ।
ଜାନୁଆରୀ 5 ପରେ ଜାନୁଆରୀ 15 ପୁଣି ମୋଦି ଭର୍ସେସ୍ ନବୀନ। ବଲାଙ୍ଗୀର ବନାମ ଭୁବନେଶ୍ୱର, ରାଜନୀତି ମଇଦାନରେ ବିଗ୍ ଫାଇଟ୍। ମୋଦିଙ୍କ ଗସ୍ତ ପାଇଁ ଭୂମି ପୂଜନ। ବଲାଙ୍ଗୀର ପଥର ଚେପାରେ ଚାଲିଛି ପ୍ରସ୍ତୁତି। ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତା। ପଥର ଚେପାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ନେତା, କର୍ମୀ ଓ ଜନସାଧାରଣଙ୍କ ଆଗରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ନିଜ ଅଭିଭାଷଣରେ ଚାଷ ଓ ଚାଷୀଙ୍କୁ ଫୋକସ୍ କରିପାରନ୍ତି, ଜଳସେଚନ ସମସ୍ୟା କଥା ବି ଉଠାଇ ପାରନ୍ତି। ତା ପୂର୍ବରୁ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏପଟେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ କୃଷି କର୍ମଶାଳା, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ ଦିନରେ ଦୁଇ କାର୍ଯ୍ୟକ୍ରମକୁ ନେଇ ଏବେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ।
ଆଜି ପର୍ଯ୍ୟନ୍ତ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମନେ ପଡ଼ୁନଥିଲା। ଭାରତର ସରକାର ଯେଉଁଦିନ କହିଲେ ଆୟୁଷ୍ମାନ ଭାରତ କରିବୁ, ତା ପରଦିନ ଆଙ୍କର ମନେ ପଡ଼ିଲା ଏବଂ ତା ଦେହରେ ପଇସା ନାହିଁ। ଏଲ୍ଇଡିର ଯୋଜନା ଦେଖନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ, ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।
ୟାକୁ କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏ ତାରିଖ ବା ଏ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହେଇପାରେ।
ଗୋଟିଏ ଦିନରେ ଏଭଳି ଦୁଇଟି କାର୍ଯ୍ୟକ୍ରମକୁ ନେଇ ଉଭୟ ବିଜେପି ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ଆଗକୁ ନିର୍ବାଚନ ଥିବାରୁ ସରକାର ଗଢ଼ିବାକୁ ଏ ଦୁଇ ଦଳ ଭିତରେ ପ୍ରତିଯୋଗିତା ଚାଲିଥିବା କହିଛନ୍ତି କଂଗ୍ରେସ ବିଧାୟକ ନବ ଦାସ।
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି ଯେ ଓଡ଼ିଶାରେ କିଏ ସରକାରକୁ ଆସିବ, କିଏ ବେଶୀ ସଂଖ୍ୟାଗରିଷ୍ଠତା କରିବ। ଆମେ ସେଥିରେ ନାହୁଁ। ଆମର ହେଲା ଗୋଟିଏ କଥା, ଆମେ ଚାଷୀ ଜନସାଧାରଣ ପାଇଁ ଯାହା ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ଆପଣ ଜାଣିଛନ୍ତି 4ଟା ଷ୍ଟେଟ୍ରେ ଜିତିବା ପରେ ମାନ୍ୟବର ରାହୁଲ ଗାନ୍ଧୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଙ୍କ ଭିତରେ ଛକା ପଞ୍ଜା ମଧ୍ୟ ସେତିକି ଜୋର ଧରୁଛି। ଆଉ ସବୁ ରାଜନୈତିକ ଦଳଙ୍କ ପାଇଁ ଏବେ ପ୍ରସଙ୍ଗ ପାଲଟିଛି ଚାଷୀ ଓ ଚାଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶ୍ଵଙ୍କ ସହ ମନୋଜ ଜେନା, ଅଜେଶ ମଲ୍ଲିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଇଲେକ୍ସନ ମୋଡରେ କଂଗ୍ରେସ, ଫୋକସରେ ମହିଳା। ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀରେ ଯୋଗଦେଇ ମହିଳା ଭୋଟ ହାତେଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। କହିଛନ୍ତି, ପଜିଟିଭ ୱେରେ କାମ କର, ଟିକେଟ, ପଦପଦବୀ ଓ କ୍ଷମତାକୁ ନ ଦେଖି ଲୋକଙ୍କ ପାଖରେ ପହଞ୍ଚ। ସକାରାତ୍ମକ ବାର୍ତ୍ତା ସହ ଲୋକଙ୍କ ପାଖରେ ପହଞ୍ଚାଅ ଦଳୀୟ ଏଜେଣ୍ଡା। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ସହ ଉଜ୍ଜ୍ୱଳା ବିଫଳତାକୁ ଅସ୍ତ୍ର କର। କଂଗ୍ରେସ କ୍ଷମତାକୁ ଫେରିଲେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେବ ବୋଲି କାର୍ଯ୍ୟକାରିଣୀରେ କହିଛନ୍ତି ସୁସ୍ମିତା।
पॉजिटिव कैंपेन ये होगा कि कांग्रेस की सरकार आने से हम महिलाओं को क्या देंगे, उसका भी हम डिजिटल कैंपेन करेंगे। मैंने महिला कांग्रेस के वर्कर्स को बोला, एक दूसरे के बीच में कंपटीशन नहीं करना है। हमारा कंपटीशन बीजेपी से है और बीजेडी से है।
ନାରୀ ନିର୍ଯାତନା ଏପରି ଭାବରେ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁଥିରେ କି ସମ୍ପୃକ୍ତ ରହୁଛନ୍ତି ଆପଣଙ୍କର ଏଇ ପଲିଟିକାଲ ଦଳର ସବୁ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ତା ଦେହରେ ଇନଭଲ୍ଭ ରହୁଛନ୍ତି। ତେଣୁ ଏଇଟା ରହିଯାଇଛି ଗୋଟେ ନିର୍ବାଚନୀ ଇସ୍ତାହାର ବୋଲି ସବୁବେଳେ ମହିଳାମାନଙ୍କର ଏଇ ଗୋଟିକ ପ୍ରଥମ ନିର୍ବାଚନୀ ଇସ୍ତାହାର ସବୁବେଳେ ରହିଆସିଛି।
ଆମେ ଓଡ଼ିଶାର ମହିଳାମାନଙ୍କର ସ୍ୱାଭିମାନ କଥା ଉଠାଉଛୁ। ଯେଉଁ ରାଜ୍ୟରେ ପ୍ରତିଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ବିଷୟରେ କିଛି ଆଶ୍ୱାସନା ଦେଉନାହାନ୍ତି ନବୀନ ବାବୁ।
କଂଗ୍ରେସର ମହିଳା ଏଜେଣ୍ଡାକୁ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି କହିଛି, କେନ୍ଦ୍ରରେ ଦୀର୍ଘଦିନ ଧରି କ୍ଷମତାରେ ଥାଇ କଂଗ୍ରେସ ସରକାର ମହିଳାଙ୍କ ପାଇଁ କ'ଣ କରିଛି ତାହା ସମଗ୍ର ଦେଶବାସୀଙ୍କୁ ଜଣା। ବିଜେଡିର ଜବାବ, ରାଜ୍ୟରେ ଯାହା ବି ମହିଳାଙ୍କ ବିକାଶ ହୋଇଛି ତାହା ନବୀନ ସରକାରଙ୍କ ଅମଳରେ।
କ୍ରୂର ନାଦ ସ୍ୱର ଶୁଣିବାକୁ ମିଳୁଛି ଛବିରାଣୀ ହତ୍ୟାକାଣ୍ଡର। ଆଜି ବି ଏଇ ପାଖ ଅଞ୍ଚଳ ବାରଙ୍ଗରୁ ଅଞ୍ଜନା ମିଶ୍ରର ଘଟଣା ଆମ ମନରୁ ଲିଭିନି। ଇଏ ସେଇ ଦଳ ତ ନା, ଇଏ ଦଳ ଯେଉଁ ଦଳକୁ ପ୍ରତ୍ୟାଖ୍ୟାନ ଆଜି ଭାରତବର୍ଷ କରିଛି।
Self help group is a concept of Naveen Patnaik. ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ଆରମ୍ଭ ହେଇନି, ବହୁ ବର୍ଷ ହେଲା ଏଇଟା ଆରମ୍ଭ ହେଇଛି। କଂଗ୍ରେସର ସ୍ଥାନ ଉଠୁଛି କେଉଁଠି ଯେ ସେ ଭାଙ୍ଗିବ?
ଅନ୍ୟ ଖବରକୁ ଆସିବା। ଅଚଳ ସିଟି ବସ୍। ସିଟି ବସ୍ କେଳେଙ୍କାରୀ ନେଇ ନ୍ୟୁଜ୍ 18 ଓଡ଼ିଆରେ ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇବା ପରେ ହଇଚଇ। ସିଟି ବସ୍ ଚଳାଉଥିବା ସଂସ୍ଥା ଡ୍ରିମ୍ ଟିମ୍ ସାହାରା ନୟାପଲ୍ଲୀରେ ଥିବା ଅଫିସ ଖାଲି କରିଦେଇଛି। ସିଟି ବସ୍ରେ ଗଦା ଗଦା office file, computer, hard disk ଅଜ୍ଞାନ ସ୍ଥାନକୁ ବୋହି ନେଇଛନ୍ତି କର୍ତ୍ତୃପକ୍ଷ। ସେପଟେ ସିଟି ବସ୍ କେଳେଙ୍କାରୀରେ ଆଉ କିଛି ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ।
ଭୁବନେଶ୍ୱର ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଇଏ ହେଉଛି ଡ୍ରିମ୍ ଟିମ୍ ସାହାରାର ଅଫିସ। ଗୁରୁବାରର ଦୃଶ୍ୟ ଇଏ। ଡ୍ରିମ୍ ଟିମ୍ ସାହାରା ବୋର୍ଡକୁ ଖୋଲି ଦିଆଯାଇଛି। ଅଫିସରୁ ବୁହା ଚାଲିଛି କମ୍ପ୍ୟୁଟର, ଗଦା ଗଦା ଫାଇଲ। ସିଟି ବସ୍ ଅଚଳ ଓ କେଳେଙ୍କାରୀ ନେଇ ଜାନୁଆରୀ 9 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇବା ପରେ ତରବରିଆ ଭାବେ ଖାଲି କରି ଦିଆଗଲା ଅଫିସ। ଗଦା ଗଦା ଫାଇଲ, କମ୍ପ୍ୟୁଟରକୁ ବୋହି ନେଲେ କର୍ତ୍ତୃପକ୍ଷ। କେଉଁ ସ୍ଥାନକୁ ଏସବୁ ଫାଇଲ, କମ୍ପ୍ୟୁଟର ଗଲା ତାହା ଜଣାପଡ଼ିନାହିଁ।
ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇବା ପରେ ଡ୍ରିମ୍ ଟିମ୍ ସାହାରା ଅଫିସକୁ ଖାଲି କରିଦିଆଯାଉଛି। ଯେମିତିକି ଦେଖିବେ, ଅଫିସରୁ ସବୁ କାଗଜପତ୍ର, ଦସ୍ତାବିଜ ଓ ଫାଇଲ ପତ୍ରକୁ ସିଟି ବସ୍ରେ ଲଦାଯାଇ ତୁରନ୍ତ ନିଆଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବସ୍କୁ ନେଇ କିଛି କେଳେଙ୍କାରୀ ହେଇଛି, ତାହେଲେ ରିପୋର୍ଟ ପ୍ରକାଶ ପରେ ହଠାତ୍ ତରବରିଆ ଭାବେ କାହିଁକି ବଦଳେଇ ଦିଆଯାଉଛି? ଏନେଇ ତଦନ୍ତ ପୂର୍ବରୁ କାହିଁକି ଏ ଫାଇଲ ଗୁଡ଼ିକୁ ଖାଲି କରିଦିଆଯାଉଛି?
ଦୀର୍ଘ 9 ବର୍ଷ ଧରି ଯେଉଁଠି ଅଫିସ ଚାଲିଥିଲା, ତରବରିଆ ଭାବେ କାହିଁକି ଉଠାଇ ଦିଆଗଲା? କାହିଁକି କମ୍ପ୍ୟୁଟର, ଗଦା ଗଦା ଫାଇଲକୁ ବୋହି ନେଲେ କର୍ତ୍ତୃପକ୍ଷ? ସିଟି ବସ୍ କେଳେଙ୍କାରୀ ନେଇ ଖବର ପ୍ରସାରଣ ପରେ ପ୍ରମାଣ ନଷ୍ଟ ଲାଗି ଏସବୁ କରାଯାଉନି ତ? ଏ ନେଇ ଡ୍ରିମ୍ ଟିମ୍ ସାହାରାର ଉଚ୍ଚ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି।
ଆମେ ସେ କଥା ଆଜ୍ଞା କହିପାରୁନି। ବସ୍ ତ ମୋ ବସ୍ ରୁଟ୍ରେ ଚାଲିଲା, ୟାଙ୍କର ଚାଲିଲାନି। ହଠାତ୍ ଆମକୁ କହିଲେ ବନ୍ଦ କର ଗାଡ଼ି। ଆଉ ମୋ ବସ୍ କହିଲା ଏଇ ରୁଟ୍ରେ ଆଉ ଚଲାନା। ଅଫିସ୍ ଉଠେଇଦେଲେ ଏଠି ଭଡ଼ା ଫଡ଼ା ଲାଗୁଛି ଅଧିକା ହେଇଥିବ। କମ୍ପାନୀ ତ କମ୍ ଚାଲିଲା, ଆଉ ଭଡ଼ା ଏତେ ପଇସା ଦେବେ କାହିଁକି? ଆମେ କିନ୍ତୁ ଆଜ୍ଞା ଜାଣିପାରୁନୁ ଭିତର କଥା କ'ଣ ହେଉଛି। ଆମେ ତ ଡ୍ରାଇଭର ଲୋକ, ଗାଡ଼ି ଚଲେଇବା ଲୋକ।
ନଜର ପକାନ୍ତୁ ଆଉ ଏକ ଦସ୍ତାବିଜ ଉପରେ। 5 ଅକ୍ଟୋବର 2010, ସିଟି ବସ୍ ସେବା ଆରମ୍ଭ ହେବାର 5 ଦିନ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ବିଡିଏ ବସ୍ ଷ୍ଟାଣ୍ଡରେ ରହିଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ କର୍ତ୍ତୃପକ୍ଷ। କିନ୍ତୁ ଏହାର ଗୋଟିଏ ଦିନ ପୂର୍ବରୁ ଦୁର୍ଘଟଣା ବସ୍ ମରାମତି ପାଇଁ ଇନ୍ସୁରାନ୍ସ କମ୍ପାନୀକୁ ଚିଠି ଲେଖିଥିଲେ ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷ। ଗୋଟିଏ ପଟେ ଥାନାରେ ଦିଆଯାଇଥିବା ଅଭିଯୋଗ ଓ ଇନ୍ସୁରାନ୍ସ କମ୍ପାନୀକୁ ଲେଖାଯାଇଥିବା ଚିଠିର ତାରିଖରେ କୌଣସି ତାଳମେଳ ରହୁନାହିଁ। ଅନ୍ୟପକ୍ଷରେ ଯଦି ଗାଡ଼ି ଦୁର୍ଘଟଣାଗ୍ରସ୍ତ କିମ୍ବା ଖରାପ ହେଲା, ଯଦି ଇନ୍ସୁରାନ୍ସ ମାଧ୍ୟମରେ ଏହାର ସମାଧାନ କରାଯାଉଥିଲା, ତାହେଲେ ଏତେ ସଂଖ୍ୟକ ସିଟି ବସ୍ ଅଚଳ ହେଲା କେମିତି? 100ରୁ ଅଧିକ ବସ୍ ଅଚଳ ହୋଇ ପଡ଼ିଥିଲେ ବି କାହିଁକି ପଦକ୍ଷେପ ନେଉନି ବିଏମ୍ସି ଓ ନଗର ଉନ୍ନୟନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଲ୍ଡେନ ବାବାକୁ ନେଇ ଥମୁନି ବିବାଦ। ଗୋଲ୍ଡେନ ବାବା ସହ ଶାସକ ଦଳର ପଲିଟିକାଲ ଲିଙ୍କ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀ, ମେୟର, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଯୁବ ବିଜେଡି ନେତା ଚିନ୍ମୟ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି। ଏଥିସହ ନବୀନ ନିବାସ ଘେରାଉ କରିବାକୁ ଯିବା ବେଳେ ଶିଶୁ ଭବନ ନିକଟରେ ପୋଲିସ ହୋଇଥିଲା ମୁହାଁମୁହିଁ। ଛାତ୍ର କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ କରିଥିଲେ। ଦୀର୍ଘ ସମୟ ଧରି ଠେଲାପେଲା ଓ ଧସ୍ତାଧସ୍ତି ପରେ 40ରୁ ଅଧିକ କର୍ମୀ ଓ ନେତାଙ୍କୁ ଗିରଫ କରିଛି ପୋଲିସ। ଗାଡ଼ି ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ଘଟଣାରେ ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଦେଇଛନ୍ତି ସୂଚନା।
ବିଭିନ୍ନ ସଭା ସମିତିରୁ ଆରମ୍ଭ କରିକି ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ନେତା ହିସାବରେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଥିଲେ, ସେ ଜଣେ ଦକ୍ଷ ନେତା ହିସାବରେ ସମ୍ବର୍ଦ୍ଧିତ କରିଥିଲେ, ତା ପ୍ରମାଣ ମିଳିଛି। ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
ଏନ୍ଏସ୍ଓରେ ଗୋଟେ ନବୀନ ନିବାସ ଘେରାଉ ଥିଲା, ଯେଉଁଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର ସେମାନେ ଆସିଥିଲେ ଏବଂ ତାଙ୍କୁ ଅଟକାଯାଇଥିଲା, ଶିଶୁଭବନ ଛକରେ ଅଟକାଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକାଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ପଠାଇଛି।
ସାର୍, ଏଇ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଆପଣଙ୍କୁ ବି ମାଡ଼ ହେଇଛି, ଏଇ ଯୋଉ ବାରମ୍ବାର ଏଭଳି ଘଟଣା।
ସେ ତାପରେ ଆଇନ ଅନୁସାରେ କେସ୍ ହେବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁଚର୍ଚ୍ଚିତ ଗୋଲ୍ଡେନ ବାବା ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, କମିଶନରେଟ୍ ପୋଲିସ ପାଖରୁ କେସ୍ ଡାଏରୀ ମିଳିଲା ପରେ ଏଥିରେ କ'ଣ ସବୁ ତଦନ୍ତ ହୋଇଛି ଏବଂ କ'ଣ ସବୁ ବାକି ଅଛି ତାହା ଅନୁଧ୍ୟାନ କରାଯାଉଛି।
ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ତାକୁ ଆନାଲିସିସ୍ କରିବୁ। ତେଣୁ ଏଇଟା ଗୋଟେ ଆଜି ପ୍ରଫେସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଏବଂ ଆମେ ତାକୁ ଠିକ୍ ଭାବରେ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ ଆରମ୍ଭ କରିସାରିଲୁଣି।
ପୁରାଣ ହେଉ କି ଆମ ଭାରତୀୟ ସଂସ୍କୃତି, ମହିଳାଙ୍କୁ ସବୁବେଳେ ଦେବୀର ମାନ୍ୟତା ଦିଆଯାଇଛି। କିନ୍ତୁ ବାସ୍ତବରେ ପ୍ରତିଦିନ ନାରୀଙ୍କ ପ୍ରତି ଅସମ୍ମାନ, ଅତ୍ୟାଚାର ବଢୁଛି। ତେଣୁ କେବଳ ଟେକ୍ନୋଲୋଜିର ବିକାଶ ନୁହେଁ, ଅନ୍ତର୍ନିହିତ ଭାବନାର ବିକାଶ ବି ଆବଶ୍ୟକ। ଅନ୍ତର୍ଜାତୀୟ ଛାତ୍ର ଓ ଯୁବ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଏହି ଅନ୍ତରାଷ୍ଟ୍ରୀୟ ଯୁବ ଛାତ୍ର ସମ୍ମିଳନୀ।
ଯୁଗେ ଯୁଗେ ମହିଳାଙ୍କୁ ଦେବୀ ରୂପରେ ସମ୍ମାନ ଦିଆଯାଉଥିବା କଥା କୁହାଯାଉଛି। ସବୁ କ୍ଷେତ୍ରରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା ବି କୁହାଯାଉଛି। କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ। ପ୍ରତିଦିନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ ଖାଲି ନୂଆ ଉଦ୍ଭାବନ କିମ୍ବା ନୂଆ ଟେକ୍ନୋଲୋଜିର ବିକାଶ ଯଥେଷ୍ଟ ନୁହେଁ, ବରଂ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଅନ୍ତଃରାଷ୍ଟ୍ରୀୟ ଯୁବ ଛାତ୍ର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 30ରୁ ଅଧିକ ଦେଶର ପ୍ରାୟ 1000 ଛାତ୍ର ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି।
इनोवेशंस दुनिया भर के होंगे, टेक्नोलॉजी दुनिया भर की चलेगी, पर इनर एवोल्यूशन बहुत चाहिए। Theology and technology, physics and metaphysics, ये दोनों साथ चलना पड़ेगा। That is perhaps the message in the 2 days deliberations this World Organization of Student Youth perhaps may impart in this direction. That is what I think.
But first time it looked like interesting, and also the place where we was nice also, and also the speech was good. We are here to stay to see the end, and that was cool.
I'm really proud to be among of all these friends from around the world today over here, and I would like to welcome all of my friends from different nations to this conference. And from the host, I'm really thankful everyone from this place who has hosted us today over here.
ସମ୍ମିଳନୀର ବିଷୟବସ୍ତୁ ରହିଛି ବିଶ୍ୱ ଗଠନରେ ଏକବିଂଶ ଶତାବ୍ଦୀର ମହିଳା ପ୍ରସଙ୍ଗ। ଦେଶ ଭିନ୍ନ, ସଂସ୍କୃତି ଓ ପରମ୍ପରା ଭିନ୍ନ, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ମହିଳାଙ୍କ ସୁରକ୍ଷା। ତେଣୁ ଏହି ଦୁଇଦିନିଆ ସମ୍ମିଳନୀରୁ କିଛି ନୂଆ ଚିନ୍ତାଧାରା, ନୂଆ ପ୍ରସ୍ତାବ ବାହାରିବ ବୋଲି କହିଛନ୍ତି ଏବିଭିପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ। ମହିଳା ସୁରକ୍ଷା ନେଇ ଏବିଭିପି ତରଫରୁ ଗତବର୍ଷଠାରୁ ମିଶନ ସାହସୀ ନାମକ ଏକ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ପାଇଲଟ ପ୍ରକଳ୍ପ ଭାବେ ମୁମ୍ବାଇରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସାରା ଦେଶରେ କାର୍ଯ୍ୟକ୍ଷମ କରିବାକୁ ରହିଛି ଲକ୍ଷ୍ୟ।
उस संदर्भ में पूरे विश्व के विचार और खासकर युवा है, वो अपने अपने विचार रखेंगे, अपने अनुभव रखेंगे और निश्चित रूप से इससे एक नई दिशा बनेगी जो केवल भारत के लिए नहीं, पूरी दुनिया के लिए बहुत अच्छा एक काम करेगी।
ସମାଜ ଗଠନରେ ଯୁବପିଢ଼ିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ସମାଜ ଗଠନ ପ୍ରସଙ୍ଗ ଉପରେ ଏହି ସମ୍ମିଳନୀ ଏକ ଶ୍ରେଷ୍ଠ ପ୍ଲାଟଫର୍ମ ବୋଲି ବିବେଚନା କରାଯାଉଛି। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଲବମ୍ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲାରେ ତନାଘନା। ଅଭିଯୁକ୍ତ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଓରଫ ୟୁକୁ ରିମାଣ୍ଡରେ ନେଇ ଜେରା କରିବ ସମ୍ବଲପୁର ପୋଲିସ। ଏହା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ୟୁକୁ ଗତକାଲି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର କରିଥିଲା ପୋଲିସ। କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି ସିମରନଙ୍କ ବାପା। ଏଥିସହ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ସେ ଗୃହ ବିଭାଗ ସହ ଆଲୋଚନା କରିବେ।
ଗତ 3 ତାରିଖରେ ଗୋଇରା ମଠ ପାଖ ବୁର୍ଲା ମହାନଦୀ ପୋଲ ତଳୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ସିମରନଙ୍କ ମୃତଦେହ।
परिवार का सुरक्षा पर खतरा है। हमें संभावना है, हम ड्यूटी करने जाते हैं, मेरा बेटा शुभम स्कूल पढ़ने जाता है साइकिल से, हमारे ऊपर भी जानलेवा हमला हो सकता है और पुलिस बिल्कुल ही निष्क्रिय है।
ସ୍ୱର୍ଗତ ସିମରନର ପିତା ଏବଂ ତାଙ୍କ ମାତା, ତା ସହିତ ଅନ୍ୟାନ୍ୟ କିଛି ଲୋକ ଆସି ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କ କଥାରୁ ଯାହା ଜଣାପଡ଼ିଲା, ସେମାନେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି।
ଫର୍ମାଲି ଆମ ପାଖରେ କୌଣସି କମ୍ପ୍ଲେନ୍ ଲଜ୍ ହେଇନି, କିନ୍ତୁ ଯାହା ଆମର ସେ ଗୋଟେ ଭିଡ଼ିଓ ଫୁଟେଜ୍ ହସ୍ତଗତ ହେଇଛି, ସେଥିରେ ସେ ଅଭିଯୋଗ କରୁଛନ୍ତି। ତ ତାର ଏନକ୍ୱାରି ପାଇଁ କୁହାହେଇଛି। ଯଦି ସେଥିରେ କିଛି ସତ୍ୟତା ଥାଏ, ହେଲେ ଫର୍ଦର ଆକ୍ସନ୍।
ରାଉରକେଲା ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ତଦନ୍ତ ପାଇଁ ଚକ୍ରଧରପୁର ପହଞ୍ଚିଥିଲେ ରାଉରକେଲା ଜିଆରପିର 7 ଜଣିଆ ଟିମ୍। ଆଇଆଇସି ହୁର୍ସି ନାୟକଙ୍କ ନେତୃତ୍ୱରେ ଚକ୍ରଧରପୁର ତଦନ୍ତ ପାଇଁ ଯାଇଥିଲେ ଏହି ଟିମ୍। ଗତ 30 ତାରିଖରେ ରାଉରକେଲା ଷ୍ଟେସନରେ ଜଣେ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଝାରସୁଗୁଡ଼ା ଯିବା ପାଇଁ ଅପେକ୍ଷା କରିଥିଲେ। ସେତେବେଳେ ତାଙ୍କ ଭାଇଙ୍କ ବନ୍ଧୁ ବୋଲି ପରିଚୟ ଦେଇ ଜଣେ ଯୁବକ ତାଙ୍କୁ ଚକ୍ରଧରପୁର ନେଇ 2 ଦିନ ଗୃହବନ୍ଦୀ କରି ଗଣଦୁଷ୍କର୍ମ କରିଥିଲେ ବୋଲି ପୀଡ଼ିତା ଚକ୍ରଧରପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରୁ ତାଙ୍କୁ ତଡ଼ି ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ପରେ ସେ ରାଉରକେଲା ରେଳବାଇ ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଆରପି ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ତେବେ ସେମାନେ ଫେରାର ଅଛନ୍ତି। ଅଭିଯୋଗକାରିଣୀକୁ ଟ୍ରେନ୍ରେ ଚକ୍ରଧରପୁର ନେଇଥିବା ଯୁବକଙ୍କୁ ମଧ୍ୟ ପୋଲିସ ଖୋଜୁଥିବା ଜଣାପଡ଼ିଛି।
ଆମର 2 ଦିନ ହେଲା ସେଠି କ୍ୟାମ୍ପ କରିଛି। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଯାଇଛି ଆମର under the leadership of IIC Rourkela, ସେଥିରେ ଦୁଇ ଜଣ ଆକ୍ୟୁଜକୁ ସେମାନେ ଆଇଡେଣ୍ଟିଫାଇ କରିପାରିଛନ୍ତି, ଯେଉଁମାନେ ଏଇ କେସ୍ ଦୁଷ୍କର୍ମରେ ଇନଭଲ୍ଭ ଅଛନ୍ତି। ମାତ୍ର ସେମାନେ ସେ ଏରିଆରେ ନାହାନ୍ତି ଏବଂ ତାଙ୍କୁ ଅତିଶୀଘ୍ର ଧରିଲା ପରେ ଆମେ ସମସ୍ତ ଆକ୍ୟୁଜମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ।
ଆସିବା ପାଣିପାଗ ଖବରକୁ। ଆଜିଠୁ କ୍ରମଶଃ ବଢ଼ିବ ପାରଦ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିଛି ପାରଦ। ତେବେ 48 ଘଣ୍ଟା ଯାଏଁ ତାପମାତ୍ରା ସାମାନ୍ୟ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସମ୍ବଲପୁର ସୁନ୍ଦରଗଡ଼ରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି 14 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଥିବାବେଳେ ଆସନ୍ତାକାଲିଠୁ ପାରଦ 1ରୁ 2 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି।
टेम्परेचर नॉर्मल से लिटिल लोअर साइड है, बट अगला 2 दिन में टेम्परेचर 1-2 डिग्री इंक्रीज करेगा। नाइट टेम्परेचर, मिनिमम टेम्परेचर तो इंक्रीज करने का वजह से नॉर्मलाइज होगा और उसका बाद नॉर्मल ही रहेगा अभी 4-5 दिन।
ଚାରିପଟରେ ଘଟୁଥିବା ଅନ୍ୟାୟ ଅନୀତିକୁ ଆଧାର କରି କବିଟିଏ କବିତା ଲେଖେ। ନିଜ ବିବେକ ଅନୁଯାୟୀ ସମାଜର ପ୍ରତିଟି ଘଟଣାକୁ କବିତାର ରୂପ ଦିଅନ୍ତି। ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଲିଟରାରୀ ମିଟ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଲିଟରାରୀ ମିଟ୍ରେ ଭାଗ ନେଇଛନ୍ତି ଅନେକ ବିଶିଷ୍ଟ ସାହିତ୍ୟିକ ଓ ଲେଖକ।
ନିଜ ଚାରିପାଖେ ଘଟୁଥିବା ଘଟଣା ଦୁର୍ଘଟଣା କବିତାର ଉତ୍ସ। ଲୋକଙ୍କ ଭଲ ପାଇବା କବିତା ଲେଖିବାକୁ ଦିଏ ପ୍ରେରଣା। ନିଜ ପରିବାର, ପାଖ ଲୋକ, ରାଜ୍ୟ ଓ ଦେଶକୁ ଭଲ ପାଇବା ହେଉଛି କବିର କର୍ତ୍ତବ୍ୟ। ଶୁକ୍ରବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଟାଟା ଷ୍ଟିଲ୍ ଭୁବନେଶ୍ୱର ଲିଟରାରୀ ମିଟ୍ର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର।
ମୁଁ ଆଖି ବନ୍ଦ କରି ସୋସାଇଟିରେ ରହିବା ପାରିବି ନାହିଁ। କ'ଣ ହେଉଛି ମୋ ଚାରିପାଖେ, କ'ଣ ଅନ୍ୟାୟ ହେଉଛି, କ'ଣ ନୃଶଂସତା ହେଉଛି, ସେସବୁ ବିଷୟରେ ଆଖି ବନ୍ଦ କରି ରହିପାରିବି କି? ସେ ବିଷୟ ମୋ ଭିତରକୁ ଯେମିତି ହେଲେ ଆସିବ ଆଉ ମୁଁ ସେଇ କଥା ହିଁ ଲେଖିବି।
Famous personalities, writers, authors, actresses who will grace the stage and grace this occasion. So, as the respected Sri Jayanta Mahapatra said, let the door open and let the candle be lit and let us all enjoy ourselves.
Literary ମିଟ୍ର ଦ୍ୱିତୀୟ ଅଧିବେଶନରେ ଭାଗ ନେଇଥିଲେ ବର୍ଷିୟାନ ବଲିଉଡ ଅଭିନେତ୍ରୀ ୱାହିଦା ରହମାନ। 70 ଦଶକର ଫିଲ୍ମ ଏବଂ ବର୍ତ୍ତମାନ ନିର୍ମାଣ ହେଉଥିବା ଫିଲ୍ମ ସମ୍ପର୍କରେ ଅଧିବେଶନରେ ହୋଇଥିଲା ଆଲୋଚନା। 70 ଦଶକର ଫିଲ୍ମରେ ସ୍ଥାନ ପାଇଥିଲା କଳା, ସଂସ୍କୃତି, ସଙ୍ଗୀତ ଏବଂ କାହାଣୀ। ପ୍ରତିଟି ଫିଲ୍ମରେ 5ରୁ 6ଟି ଗୀତ ବାଧ୍ୟତାମୂଳକ ହେଉଥିଲା। ହେଲେ ଏବେ ବିନା ଗୀତରେ ନିର୍ମାଣ ହେଉଛି ଫିଲ୍ମ ବୋଲି କହିଛନ୍ତି ଅଭିନେତ୍ରୀ ୱାହିଦା। ତୃତୀୟ ଅଧିବେଶନରେ ସୁଭାଷ ବୋଷଙ୍କ ସହ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଏବଂ ବ୍ୟକ୍ତିଗତ ସମ୍ପର୍କ ଉପରେ ମତ ରଖିଥିଲେ ତାଙ୍କ ନାତି ସୁଗତା ବୋଷ। ଅଧିବେଶନରେ ଭାଗ ନେଇଥିଲେ ଲେଖକ ରବୀନ୍ଦ୍ର ସିଂ। ଲଭ୍ ରୋମାନ୍ସ ସହ ଲେଖକର ସମ୍ପର୍କରେ ସେ ଆଲୋକପାତ କରିଥିଲେ।
New thing has started happening without songs. Of course, there are songs, but background songs. Not you have to dance, start dancing and singing. Lately, I like the movie called Razi, Badhai Ho, Andhadhun, and ऐसी छोटी-छोटी बजट की फिल्में बन रही हैं और बहुत अच्छी हैं।
अगर आपकी ज़िंदगी में कोई प्रॉब्लम है और अगर आपको उसका सोल्यूशन मेरी किताब में मिल रहा है तो आप बाय डिफ़ॉल्ट उसको पढ़ना चाहेंगे, राइट? Because you know कि अच्छा उसको पढ़ने से मुझे कुछ फ़ायदा हो सकता है। I think हमें रियल इश्यूज पे बुक्स लिखनी चाहिए। That is what is more important.
ଅଧିବେଶନର ଶେଷ ପର୍ଯ୍ୟାୟରେ ହାସ୍ୟକାର ଅଭିଜିତ ଗାଙ୍ଗୁଲିଙ୍କ ମିଠା ମିଠା କଥାରେ ହସି ହସି ବେଦମ ହୋଇଥିଲେ ଦର୍ଶକ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଚତୁର୍ଥ ଲିଟରାରୀ ମିଟ୍ ରବିବାର ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଚାଲିଛି 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ପରିବେଷିତ ହେଉଛି ନାଟକ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ନାଟକ ସର୍ଜନା। ବିଶ୍ୱର ସୃଷ୍ଟି ଓ ମନୁଷ୍ୟର ସର୍ଜନା ଉପରେ ଆଧାରିତ ଥିଲା ନାଟକଟି। ହିନ୍ଦୀ ଭାଷାରେ ପରିବେଷିତ ଏ ନାଟକକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
କେବେ ହେଲା ବିଶ୍ୱର ସୃଷ୍ଟି, କେମିତି ମନୁଷ୍ୟର ହେଲା ଆବିର୍ଭାବ, କିଭଳି ମାଙ୍କଡ଼ରୁ ବଣମଣିଷ ଆଉ ଧୀରେ ଧୀରେ ନେଲା ମଣିଷର ରୂପ, ପରିବର୍ତ୍ତିତ ପରିବେଶ ସହ ଖାପ ଖୁଆଇ କିଭଳି ବର୍ତ୍ତମାନର ପରିସ୍ଥିତିରେ ପହଞ୍ଚିଲା ମଣିଷ, ଏସବୁକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ସର୍ଜନା। ହିନ୍ଦୀ ଭାଷାରେ ପରିବେଶିତ ଏହି ନାଟକରେ ନିଖୁଣ ଭାବେ ଅଭିନୟ କରିଥିଲେ ପୁରୀ ରଙ୍ଗକଳା ଅନୁଷ୍ଠାନର କଳାକାରମାନେ।
ପୃଥିବୀଟା କେମିତି ତିଆରି ହେଲା ତାକୁ ଗୋଟେ ଭିନ୍ନ ଢଙ୍ଗରେ ଗୋଟେ ଷ୍ଟାଇଲାଇଜ୍ ପ୍ରଡକ୍ସନ୍ ଆମେ କରିଛୁ, ଯେଉଁଟାକି ବିଜ୍ଞାନରେ କିଛି ମତବାଦ ଅଛି, ପୌରାଣିକର କିଛି ମତବାଦ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ରହସ୍ୟ ଘେରରେ ଅଛେ ଯେ ପୃଥିବୀ କେମିତି ତିଆରି ହେଲା ଏବଂ ଆମେ କେମିତି ଏଠିକି ଆସିଲେ।
ଆର୍ଥ କେମିତି ଷ୍ଟାର୍ଟ ହେଲା, ସୃଷ୍ଟି କେମିତି ହେଲା, ତାପରେ ମାଙ୍କଡ଼ରୁ ମଣିଷ କେମିତି ହେଲା, ଏଇସବୁକୁ ନେଇକି ଆମର ନାଟକ ସର୍ଜନା। ଭାବୁଛୁ ଭଲ ଲାଗିଥିବ, ତାଙ୍କର ତାଳି ଆମକୁ ତ ବହୁତ ଭଲ ଲାଗିଥିଲା, ତ ଆଶା କରୁଛି ଭଲ ଲାଗିଥିବ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଚାଲିଥିବା 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ପ୍ରଥମ ଥର ପାଇଁ ହିନ୍ଦୀ ଭାଷାରେ ପରିବେଶିତ ହୋଇଥିଲା ନାଟକ। କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ନାଟକ ପ୍ରତି ଦର୍ଶକଙ୍କ ଆଗ୍ରହକୁ ଦେଖି ଆୟୋଜକମାନେ ମଧ୍ୟ ବେଶ୍ ଖୁସି।
ହଁ, ଆଜିର ଡ୍ରାମାଟା ବହୁତ ଭଲ ଥିଲା। କଳାକାରମାନଙ୍କର ନିଖୁଣ ଅଭିନୟ ବହୁତ ଭଲ ଲାଗିଲା, ଅଲଗା ଟାଇପ୍ର ଥିଲା, ବହୁତ ଭଲ ଲାଗିଲା।
ଯେ ଆମେ ପ୍ରଥମ ଥର ପାଇଁ ଗୋଟେ ହିନ୍ଦୀ ନାଟକ ଭାଷାରେ ନାଟକ ପରିବେଷଣ କରୁଛନ୍ତି। ଏଇଠି ବହୁତ ଦର୍ଶକଙ୍କ ବହୁତ ଭିଡ଼ ରହୁଛି, ଦର୍ଶକଙ୍କ ବହୁତ ଉତ୍ସାହିତ ହେଉଛନ୍ତି ନାଟକ ଦେଖି। ନାଟକ ମାଧ୍ୟମରେ କିଛି ମେସେଜ ବି ଲୋକଙ୍କ ପାଖରେ ପହଞ୍ଚୁଛି, ଭଲ ମେସେଜ।
ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦକ୍ଷିଣାଞ୍ଚଳ ଜଳସେଚନର ଅଧୀକ୍ଷଣ ଯନ୍ତ୍ରୀ ଲଡୁ କିଶୋର ସାବତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକର ଶୁଭାରମ୍ଭ କରିଥିଲେ। ଗୋସାଣୀ ନୂଆଗାଁ ଥାନା ଅଧିକାରୀ କୁଳମଣି ସେଠୀ ଓ ସାଉଥକୋର ମୁଖ୍ୟ ପରିଚାଳକ ପ୍ରମୋଦ କୁମାର ଚୌଧୁରୀ ବି ଯୋଗ ଦେଇଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।